ଏହି କାଳାଂଶରେ ଆମେ ନିଖିଲମ ସୂତ୍ର ସାହାଯ୍ୟରେ 100 ଆଧାର ବିଶିଷ୍ଟ ସଂଖ୍ୟା ଦ୍ୱାରା କିପରି ହରଣ କରାଯାଏ ସେ ବିଷୟରେ ଜାଣିବା। ତା ପୂର୍ବରୁ ଏହି ହରଣ କ୍ରିୟାକୁ ଲକ୍ଷ୍ୟ କର। 65 ହରଣ 8। 8 ଦ୍ୱାରା ଯେତେବେଳେ ଭାଗ କରୁଛେ, 8ର ଆଧାର ସଂଖ୍ୟା ଯେହେତୁ 10 ଅଟେ ଏବଂ ତାହା 10 ଠାରୁ ଯେହେତୁ 2 କମ୍ ଅଟେ, 8ର ତଲେ ଆମେ 2 ଲେଖିଲେ ଏବଂ 10 ଆଧାରରେ ଗୋଟିଏ ଶୂନ ଥିବାରୁ 65ର ଡାହାଣ ପଟରୁ ଗୋଟିଏ ଅଙ୍କ ଛାଡ଼ିକରି ଆମେ ଲମ୍ବ ରେଖା ଦେଲେ। ଏବେ 8ର ତଲେ ଯେଉଁ 2 ଅଛି, ସେଇ 2 ସହିତ 65ର ପ୍ରଥମ ଅଙ୍କ ମାନେ ଦଶକ ଅଙ୍କ 6କୁ ଗୁଣିବା ଏବଂ 2ରେ 6 ଗୁଣିଦେଲେ ହେଲା 12, ତାକୁ ଆମେ 5ର ତଲେ ଲେଖିବା। ଏବେ 5 ସହିତ 12କୁ ମିଶାଇଦେବା। 5 ସହିତ 12କୁ ମିଶାଇଦେଲେ ହେଲା 17। ଏବେ 6 ଅଛି, 6କୁ ଆମେ ତଳକୁ ଓହ୍ଲାଇ ଆଣିବା। ଏଠାରେ ଆମେ 8 ଦ୍ୱାରା ଭାଗ କରୁଛେ, 6 ଭାଗଫଳ ହେଲା ଏବଂ 17 ଭାଗଶେଷ ହେଲା। କିନ୍ତୁ 8 ଦ୍ୱାରା ଭାଗ କଲେ ତାଠାରୁ ବଡ଼ ମାନେ 17 ଭାଗଶେଷ ହୋଇପାରିବ ନାହିଁ। ତେଣୁ ଆମେ 17କୁ ପୁଣି 8 ଦ୍ୱାରା ଭାଗ କରିବା। ତେଣୁ ଆମେ 17ର ଡାହାଣ ପଟୁ ଗୋଟିଏ ଅଙ୍କ ଛାଡ଼ି ଏକ ଲମ୍ବ ରେଖା ଦେଲେ ଏବଂ 8ର ତଲେ ଯେଉଁ 2 ଅଛି, ସେଇ 2 ସହିତ ପ୍ରଥମ ଅଙ୍କ 1କୁ ଗୁଣିଲେ। 2 ସହିତ 1 ଗୁଣିଦେଲେ ହେଲା 2, ଯାହାକୁ ଆମେ 7ର ତଲେ ଲେଖିଲେ। ଏବେ 7 ସହିତ 2 ମିଶିଗଲା 9 ଏବଂ 6 ସହିତ 1 ମିଶିଗଲା 7। ଏଠାରେ ପୁଣି 8 ଦ୍ୱାରା ଆମେ ଭାଗ କରୁଥିଲେ, କିନ୍ତୁ ଭାଗଶେଷ ରହିଲା 9। ଏଠାରେ 9କୁ 8 ଦ୍ୱାରା ଭାଗ କରିବା ପାଇଁ ହେଲେ 9କୁ ଋଣାଙ୍କରେ ପ୍ରକାଶ କରିବାକୁ ହେବ। ତେଣୁ 9କୁ ଋଣାଙ୍କରେ ପ୍ରକାଶ କରିବା ପାଇଁ ହେଲେ ପ୍ରଥମେ 9ର ଆମେ ପରମ ମିତ୍ର ନେବା। 9ର ପରମ ମିତ୍ର ହେଉଛି 1। ଯେତେବେଳେ ଆମେ ପରମ ମିତ୍ର ନେବା, ତା ଉପରେ ଏକ ଋଣାଙ୍କ ଚିହ୍ନ ଦେବା ଏବଂ 9ର ବାମ ପଟରେ ଯେଉଁ ଅଙ୍କ ଥିବ, ଏଠାରେ କିଛି ନାହିଁ, ତାର ଅର୍ଥ 9ର ବାମ ପଟରେ 0 ଅଛି ବୋଲି ଧରାଯିବ। ତା ସହିତ 1କୁ ମିଶାଇଦେବା। 1 ମିଶାଇଦେଲେ ହେଲା 1। ଏବେ 9ର ଋଣାଙ୍କ ହେଲା 1 ଋଣାଙ୍କ 1। ଏବେ ବାମ ପଟରୁ ଗୋଟେ ଅଙ୍କ ଛାଡ଼ିକରି ଲମ୍ବ ରେଖା ଦେବା ଏବଂ 8ର ତଲେ ଯେଉଁ 2 ଅଛି, ସେଇ 2 ସହିତ ପ୍ରଥମ ଅଙ୍କ 1କୁ ଗୁଣିବା। 1କୁ ଗୁଣିଦେଲେ ହେଲା 2। ଏବେ ଉପରେ ଋଣାଙ୍କ 1 ଅଛି, ତଲେ 2 ଅଛି। ଋଣାଙ୍କ 1ରେ 2 ମିଶାଇବା ଯାହା, 2ରୁ 1 ବିଯୋଗ କରିବା ତାହା, କାରଣ ଋଣାଙ୍କ 1ର ଅର୍ଥ ହେଉଛି ବିଯୋଗ 1। 2ରୁ 1 ବିଯୋଗ କରିଦେଲେ ହେଲା ଭାଗଶେଷ 1। ଏବଂ ଏପଟେ ଯେଉଁ ଭାଗଫଳ ବାହାର କରିବା, 7 ସହିତ 1କୁ ମିଶାଇଦେଲେ ହେଲା 8। ଅତଏବ ଭାଗଫଳ ହେଉଛି 8 ଓ ଭାଗଶେଷ ହେଉଛି 1। ଏବେ ଆମେ 100 ଆଧାର ବିଶିଷ୍ଟ ସଂଖ୍ୟା ଦ୍ୱାରା ହରଣ କରିବା। 103 ହରଣ 98। 103କୁ ଲେଖିଲେ ଏବଂ ବାମ ପଟରେ 98କୁ ଲେଖିଲେ। 98 ହେଉଛି 100 ଆଧାର ବିଶିଷ୍ଟ ଗୋଟେ ସଂଖ୍ୟା ଏବଂ 100 ଠାରୁ 98 2 କମ୍ ଅଟେ। ତେଣୁ 100ରେ ଯେହେତୁ 2ଟି ଶୂନ ଅଛି, ତା ତଲେ ଆମେ କେବଳ 2 ନ ଲେଖି 02 ଲେଖିବା ଏବଂ 103ର ଡାହାଣ ପଟରୁ 2ଟି ଅଙ୍କ ଛାଡ଼ିକିରି ଆମେ ଲମ୍ବ ରେଖା ଦେବା, ଯେହେତୁ ଆଧାରରେ 2ଟି ଶୂନ ଅଛି। ଏବେ ଆମେ 98ର ତଳେ ଥିବା 02 ସହିତ ପ୍ରଥମ ଅଙ୍କ 1କୁ ଗୁଣିବା। 02 ସହିତ 1କୁ ଗୁଣିଦେଲେ ହେଲା 2, ମାନେ ଆମେ 02 ଲେଖିବା ଏବଂ ପରବର୍ତ୍ତୀ ଯେଉଁ 2ଟି ଅଙ୍କ ଅଛି ସେମାନଙ୍କର ତଲେ ଲେଖିବା। ଏବେ ସେହି ସଂଖ୍ୟାକୁ ମିଶାଇ ଦେଲେ ହେଲା 03 ଯୋଗ 02 ସମାନ ହେଲା 05 ଏବଂ 1କୁ ତଳକୁ ଓହ୍ଲେଇ ଆଣିଲେ ତ ଭାଗଫଳ ହେଲା 1 ଓ ଭାଗଶେଷ ହେଲା 5। ଏବେ 2012 ହରଣ 97। 97 100 ଆଧାର ବିଶିଷ୍ଟ ଅଟେ। ତେଣୁ 100 ଆଧାରରୁ 97 3 କମ୍ ଅଟେ, ତେଣୁ ତା ତଲେ ଆମେ 03 ଲେଖିଲେ ଏବଂ 2012ର ଡାହାଣ ପଟରୁ 2ଟି ଅଙ୍କ ଛାଡ଼ି ଆମେ ଲମ୍ବ ରେଖା ଦେଇଛେ ଏବଂ 03 ସହିତ ପ୍ରଥମ ଅଙ୍କ 2କୁ ଗୁଣିବା। 2କୁ ଗୁଣିଦେଲେ ହେଲା 6, ଯାହାକି ଆମେ 06 ଲେଖିବା ଏବଂ ପରବର୍ତ୍ତୀ 2ଟି ଅଙ୍କ ଉପରେ ଲେଖିବା, ମାନେ 0ର ତଲେ 0 ଲେଖା ହେଇଛି ଏବଂ 1ର ତଲେ 6 ଲେଖା ହେଇଛି। ଏବେ ଏ ଯେଉଁ ଦ୍ୱିତୀୟ ଘର ମାନେ 0 ସହିତ 0କୁ ମିଶାଇଦେଲେ ହେଲା 0 ଏବଂ 3 ସହିତ 0କୁ ଗୁଣିଦେଲେ ହେଲା 0, ଯାହାକି ଆମେ ପରବର୍ତ୍ତୀ 2ଟି ଅଙ୍କର ତଲେ ଲେଖିବା।
ଲମ୍ବରେଖାର ଡାହାଣ ପଟେ ଥିବା ସଂଖ୍ୟା ଗୁଡ଼ିକୁ ମିଶାଇଦେଲେ ହେଲା 72 ଏବଂ 20 ସହିତ 0କୁ ମିଶାଇଦେଲେ ହେଲା 20। ଅତଏବ ଭାଗଫଳ 20 ଓ ଭାଗଶେଷ 72। 2131 ହରଣ 98। 98 ମଧ୍ୟ 100 ଆଧାର ବିଶିଷ୍ଟ ଅଟେ, ତେଣୁ 100 ଆଧାରରୁ 98 2 କମ୍ ଅଟେ, ତେଣୁ ତା ତଲେ ଆମେ 02 ଲେଖିଲେ ଏବଂ 2131ର ଡାହାଣ ପଟରୁ ଦୁଇଟି ଅଙ୍କ ଛାଡ଼ିକିରି ଲମ୍ବ ରେଖା ଦେଲେ। ଏବେ 02 ସହିତ ପ୍ରଥମ ଅଙ୍କ 2କୁ ଗୁଣିବା। 2କୁ ଗୁଣିଦେଲେ ହେଲା 4, ତେଣୁ ଆମେ 04 ଲେଖିବା ଏବଂ ତାହା ପରବର୍ତ୍ତୀ ଦୁଇଟି ଅଙ୍କ ତଲେ ଲେଖିବା। 1 ତଲେ 0କୁ ଲେଖିଲେ, 3 ତଲେ 4କୁ ଲେଖିଲେ। ଏବେ ଦ୍ୱିତୀୟ ଧାଡ଼ି 1 ସହିତ 0କୁ ପ୍ରଥମେ ମିଶାଇବା, ମିଶାଇକରି ଏଇ 02 ସହିତ ଗୁଣିବା। 1ରେ 0 ମିଶାଇ ଦେଲା ହେଲା 1, 1 ସହିତ 2କୁ ଗୁଣିଦେଲେ 2, 2 ବଦଳରେ ଆମେ 02 ଲେଖିବା ଏବଂ ତାହା ପରବର୍ତ୍ତୀ ଦୁଇଟି ଅଙ୍କର ତଲେ ଲେଖିବା। 3 ତଲେ 0କୁ ଲେଖା ହେଇଛି, 1 ତଲେ 2କୁ ଲେଖା ହେଇଛି। ଏବେ ଡାହାଣ ପଟର ସବୁ ସଂଖ୍ୟାକୁ ମିଶାଇଦେବା, ମିଶାଇଦେଲେ ହେଲା 73 ଏବଂ ବାମ ପଟରେ 21 ସହିତ 0କୁ ମିଶାଇଦେଲେ ହେଲା 21। ଅତଏବ ଭାଗଫଳ ହେଲା 21 ଓ ଭାଗଶେଷ ହେଲା 73। ଆଉ ଏକ ଉଦାହରଣ, 3124 ହରଣ 99। 99 100 ଆଧାର ଠାରୁ 1 କମ୍ ଅଟେ, ତେଣୁ ତା ତଲେ 01 ଲେଖାଗଲା। ଏବେ 01 ସହିତ ପ୍ରଥମ ଅଙ୍କ 3କୁ ଗୁଣିବା, 3କୁ ଗୁଣିଦେଲେ ହେଲା 03, ଯାହାକି ଆମେ 1 ଏବଂ 2ର ତଲେ ଲେଖିଛେ। ଏବେ 1 ସହିତ 0କୁ ମିଶାଇଦେଲେ ହେଲା 1 ଏବଂ 99 ତଲେ ଯେଉଁ 01 ଅଛି ତା ସହିତ ଗୁଣିଦେଲେ ହେଲା 1। ତା ବଦଳରେ ଆମେ 01 ଲେଖିବା, ଯାହାକି ଆମେ 2 ଓ 4ର ତଲେ ଲେଖିବା। ଏବେ ଡାହାଣ ପଟର ସଂଖ୍ୟା ଗୁଡ଼ିକୁ ମିଶାଇଦେଲେ ହେଲା 55 ଏବଂ ବାମ ପଟର ସଂଖ୍ୟାକୁ ମିଶାଇଦେଲେ ହେଲା 31। ଅତଏବ ଭାଗଫଳ 31 ଓ ଭାଗଶେଷ 55। ଏଗୁଡ଼ିକୁ ଭଲ ଭାବରେ ଦେଖିବା, ଅଭ୍ୟାସ କରିବା ଏବଂ ତଲେ ଯେଉଁ ଘର କାମ ଦିଆଯିବ ତାକୁ କରିକି ମୋ ନମ୍ବରରେ ହ୍ୱାଟ୍ସଆପ୍ରେ ପଠାଇବା।